ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ନାଟକରେ ରାଣୀ ପଣ୍ଡାଙ୍କ ଅତି ଖତରନାକ ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଯାଉଛି ଯାଉଛି, ହଁ ଆଜ୍ଞା ଯାଉଛି। ସାର୍, ଆପଣ?
ଏଇଟା ଚାନ୍ଦିନୀ ବାଇର ଘର।
ଆଜ୍ଞା ସାର୍।
ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ସାର୍।
ସାର୍, ସେ ଘର ଭିତରେ ଥିବ ସାର୍। ସେ ଘର ଭିତରେ ଯାଇ ସର୍ଚ୍ଚ କର। ଓକେ ସାର୍। ହଁ, ଶୁଣ, ଯଦି ସେ ବେଶୀ କିଛି ନଖରାମି କରେ, ସିଧା ତାକୁ ଏନକାଉଣ୍ଟର କରିଦେବ। ଓକେ ସାର୍। ଯାଅ।
ସାର୍, କାହାକୁ ଖୋଜୁଥିଲେ କି ସାର୍?
ତମ ସାନ ଭଉଣୀ ଚାନ୍ଦିନୀକୁ, ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ସାର୍, ଖୋଜିଲେ କ'ଣ ହବ ସାର୍? ସିଏ ତ ପୋଲିସ ଆଖିରେ ଧୂଳି ଦେଇ ଖସି ଚାଲି ଯାଉଛି।
ଏଥର କିନ୍ତୁ ସେ ଖସି ଚାଲିପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିଛି, ଆଉ ଚାନ୍ଦିନୀ ହାତରେ ହ୍ୟାଣ୍ଡକଫ୍ ପଡ଼ିବାଟା ଫାଇନାଲ।
ନିହାତି ସାର୍, ତା ଭଳି ଗୋଟେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ହାତରେ ହ୍ୟାଣ୍ଡକଫ୍ ପକେଇବା ନିହାତି ଆବଶ୍ୟକ, ନହେଲେ ସେ କିଛି ବି ଲୋକ ଫୋକ କିଛି ବି ମାନୁନି ସାର୍। ଏମିତିରେ ବି ସାର୍, ସିଏ ତାକୁ ତା ହାତରେ ଏମିତି ହ୍ୟାଣ୍ଡକଫ୍ ପକେଇବା ଦରକାର ସାର୍, ଯେମିତି ଅନ୍ୟ କୌଣସି ଝିଅ ଏମିତି କାମ କରିବା ପାଇଁ ସାହସ ବି କରିବେନି।
ଆଶ୍ଚର୍ଯ୍ୟ, ସିଏ ଆପଣଙ୍କ ଭଉଣୀ ଅଥଚ ଆପଣ?
କିଏ ଭଉଣୀ ଆଜ୍ଞା? ସିଏ ତ କଥା, ତା ପାଇଁ ଆମେ ବି କଥା, ତାରି ପାଇଁ ଆମେ ବାଟରେ ଘାଟରେ ମୁଣ୍ଡ ଟେକି ଟିକେ ବାଟରେ ଚାଲିପାରୁନୁ ସାର୍। ଲୋକ କେତେ ଆମକୁ କେତେ କଥା କ'ଣ କହିଯାଉଛନ୍ତି।
କହିବେନି କେମିତି? ସେ ଚାନ୍ଦିନୀ ଗୋଟାଏ ଗ୍ୟାଙ୍ଗଷ୍ଟାର, ଗୋଟାଏ ଖୁନି, କେତେ ଲୋକଙ୍କ ସେ ଜୀବନ ନେଇଛି।
ନିହାତି ସାର୍, 100ରୁ ଅଧିକ ଲୋକଙ୍କୁ ମାରିଦେଇଛି। କେତେ ବଡ଼ ବଡ଼ ନେତା, କେତେ ବଡ଼ ବଡ଼ ଅଫିସର, କେତେ ବଡ଼ ବଡ଼ ଲୋକଙ୍କୁ ସେ ମାରିଦେଇଛି ସାର୍। ସାର୍, ତାରି ପାଇଁ, କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଜାଣିଛନ୍ତି ସାର୍, ମୋର ଯୋଉଠି ବାହାଘର ଠିକ ହଉଛି, ସବୁ ଜାଗାରେ ମୋର ବାହାଘର ତାରି ପାଇଁ ଭାଙ୍ଗି ଯାଉଛି ସାର୍।
ତାହେଲେ ଆପଣ ଚୁପରେ ରହିଛନ୍ତି କାହିଁକି?
ଚୁପ୍ ରହିବା ଛଡ଼ା ଉପାୟ କ'ଣ ଅଛି ସାର୍? ମୁଣ୍ଡ ଉପରେ ପରା ବନ୍ଧୁକ ରଖି ଆମକୁ ଧମକ ଦଉଛି। ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ସିଏ ଯଦି କେବେ ଏଠିକି ଆସେ ତାହେଲେ ନିହାତି ତା ହାତ ଗୋଡ଼ ବାନ୍ଧି ଏଇଠି ପକେଇଦେବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରି ଆପଣ ଚାଲି ଆସିବେ।
କେହି ନାହାନ୍ତି? ଚାନ୍ଦିନୀର ବଡ଼ ଭାଇ ଅଛନ୍ତି ସାର୍। ଠିକ ଅଛି, ମୋ ସାଙ୍ଗରେ ଆସ, ଆମେ ଏବେ ଆସୁଛୁ ମ୍ୟାଡାମ।
ସାର୍, ଆପଣ ସେମିତି କେମିତି ଚାଲିଯିବେ? ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବେ, ଆପଣ ଯଦି ଏମିତି ପଳେଇବେ ଭଲ ଲାଗିବନି ସାର୍। ଦି କପ୍ ଚା ପିଇ ଦେଇ ଯାଉନାହାନ୍ତି।
ନୋ thanks.
ନାଇଁ ସାର୍, ସେମିତି ଭଲ ଲାଗିବନି, ଆପଣ ରୁହନ୍ତୁ, ମୁଁ ଟିକେ ଚା କପ୍ ମଗେଇ ଦଉଛି।
ଓକେ।
କୁନା,
ହଁ
ଆରେ ସାର୍ ମାନଙ୍କ ପାଇଁ 4 କପ୍ ଚା ଆଣିଲୁ।
ହଁ, ନଉଛି ନଉଛି। ୱାଓ, ନାଇସ୍ ଟି। କିଏ ତମେ ବନେଇଛ? ଆଜ୍ଞା ସାର୍।
ସାର୍, ୟା ପୂର୍ବରୁ 4 ଜଣ ପୋଲିସ ଆମ ଘରକୁ ଆସିଥିଲେ ସାର୍,
ଆଚ୍ଛା,
ତାଙ୍କୁ ବି ଚା ପିଇବାକୁ ଦେଇଥିଲୁ।
Very good.
ହେଲେ ଚାହାରେ ବିଷ ମିଶେଇଥିଲୁ, ଗୋଟେ କପ୍ ପିଇଲେ ହେଲେ ବଞ୍ଚିଲେନି, ସମସ୍ତେ ମରିଗଲେ, ସମସ୍ତେ ମରିଗଲେ ସେମାନେ। କୁନା,
ହଁ ବାପା, ଆଗରୁ ଯେତିକି ମିଶେଇଥିଲି ଟିକେ ବଢେଇ ଦେଇଛି।
ଏ ପୋଲିସ, ତୋର ସେ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ନିଜ ଉପରେ ସେତିକି ବିଶ୍ୱାସ।
What?